ନାଇଁ, ମୁଁ ତ କହିଛି ଯେ ଆମର ମହାବୀର କ୍ଲବ ଢେଙ୍କାନାଳର ସେମାନେ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ଅଦ୍ଭୁତପୂର୍ବ ଆରେଞ୍ଜମେଣ୍ଟ କରିଛନ୍ତି। ଦିନବେଳେ ବି ଯେଉଁ ପ୍ରବଳ ଗ୍ରୀଷ୍ମ ହେଉଛି, ଖରା ହେଉଛି, ସେଥିପାଇଁ ସେ ଗଲା ବର୍ଷଠୁ ନାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛନ୍ତି। ଏବଂ ଆପଣଙ୍କର ଦେଖିବେ, ଅବିକା ଢେଙ୍କାନାଳ ଜିଲ୍ଲା ଧୀରେ ଧୀରେ ଗୋଟେ ସ୍ପୋର୍ଟସର ହବ୍ ହେବାକୁ ଯାଉଛି। ଏମାନେ ମଧ୍ୟ ଯେଉଁ ଗଲା ବର୍ଷ ଆରମ୍ଭ କରିଛନ୍ତି, ତାକୁ ଦେଖିକି ସାରା ଭାରତର ଭଲ ଭଲ ପ୍ଲେୟାର ଏବେ ଭଲ ଭଲ ଟିମ୍ ଆଗ୍ରହ ପ୍ରକାଶ କରିକି ଏବେ ଢେଙ୍କାନାଳକୁ ମାଡ଼ି ଆସୁଛନ୍ତି। ଏବେ ଏଥର ମଧ୍ୟ 16ଟି ଟିମ୍ ଖେଳିବା ପାଇଁ ଆସିଛନ୍ତି। IPL ଖେଳିଲା ପିଲାମାନେ ମଧ୍ୟ ଏଇ ଟିମ୍ରେ ସବୁ ଅଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି ଏବଂ ଯେଉଁ ପିଲାମାନେ ଆସିଛନ୍ତି ଓଡ଼ିଶା ବାହାରୁ ଖେଳିବାକୁ, ତାଙ୍କୁ ମଧ୍ୟ ସ୍ୱାଗତ କରିବି।
ହଁ, ଅଧିକାରୀ ସାମଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଗତ ବର୍ଷ ହେଇଥିଲା, ଏ ବର୍ଷ ଆହୁରି ଚମତ୍କାର ଭାବେ ହେଉଛି। ମାନନୀୟ ବିଧାୟକ ସୁଧୀର କୁମାର ସାମଲ, ଗଙ୍ଗାଧର ସାମଲ ମହୋଦୟ ଏବଂ ରମେଶ ସାମଲଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହେଉଛି। ମହାବୀର ବଜାର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ MCS ପିଲାମାନେ ଅର୍ଗାନାଇଜ୍ କରୁଛନ୍ତି। ଇଏ ଗୋଟେ ନାଇଟ୍ ଟେନିସ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅତି ରୋମାଞ୍ଚକର ହେଉଛି ଏବଂ ଅଲ୍ ଓଡ଼ିଶା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ, ଯାହା ଢେଙ୍କାନାଳ ଦର୍ଶକ ଦେଖିବାକୁ ପାଇବେ। ଖରାଦିନର ମଜା ନେବା ସାଙ୍ଗେ ସାଙ୍ଗେ ଇଏ ଟେନିସ୍ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିବେ। ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି ଆମର ମହାବୀର ବଜାରର କ୍ରିକେଟ୍ ପିଲାମାନଙ୍କୁ ଯେ ଏଭଳିଆ ଗୋଟେ ବିଶାଳ ଆୟୋଜନ ଓଡ଼ିଶାରେ ଢେଙ୍କାନାଳରେ କରୁଛନ୍ତି, ଯାହାକି ଲକ୍ଷେ ଟଙ୍କା ଚାମ୍ପିଅନସିପ୍, ରନର୍ସ 50,000 ରହିଛି, ବିଶାଳ କପ୍ ମଧ୍ୟ ରହିଛି। ତେଣୁ ସମସ୍ତ ଖେଳାଳି ମଧ୍ୟ ଉତ୍ସାହିତ ହେବେ ଏବଂ ଭଲ ଭଲ ଖେଳାଳି ରାଜ୍ୟରେ ଏବଂ ଭାରତର ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇବେ। 16ଟି ଦଳ ପାର୍ଟିସିପେଟ୍ କରିଛନ୍ତି ଏହି ଟୁର୍ଣ୍ଣାମେଣ୍ଟରେ। ଆଜି ଉଦ୍ଘାଟନ ଆରମ୍ଭ ହୋଇଛି ଆଜି ରବିବାରରେ ଏବଂ ଆସନ୍ତା 23 ତାରିଖ ଉଦଯାପନ ଉତ୍ସବ ହେବ ଏବଂ ସେଦିନ ଫାଇନାଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ।
ବହୁତ ଖୁସି ଲାଗୁଛି, ଆମର ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆମେ ଅର୍ଗାନାଇଜ୍ କରିପାରୁଛୁ। ସେଇଟା କେବଳ ଆମର ସବୁ ପିଲା ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କର ସାହାଯ୍ୟ ସହଯୋଗରେ ହେଇଛି। ଆଉ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାମଲ, ଶ୍ରୀଯୁକ୍ତ ଗଙ୍ଗାଧର ସାମଲ, ଆମର ପ୍ରିୟ MLA ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ନିଧି ଭାଇଙ୍କ ବହୁତ ମାନେ ତାଙ୍କର ବହୁତ ସାହାଯ୍ୟ ପାଇଁ ଆମେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରୁଛୁ। ଅଲ୍ ଇଣ୍ଡିଆରୁ ଏଥିରେ ପ୍ଲେୟାର ଖେଳିପାରୁଛନ୍ତି। ଆମେ ବହୁତ ଗର୍ବିତ, ନିଜକୁ ଗର୍ବିତ ଢେଙ୍କାନାଳ ବୋଲି ଗର୍ବ କରିପାରୁଛୁ ଯେ ଆମର ଏହି ଟୁର୍ଣ୍ଣାମେଣ୍ଟ ହେଇପାରୁଛି। ଆମର ସବୁଠି ଏହା ଏକ ଓଡ଼ିଶାର ଏକ ବଡ଼ ଟୁର୍ଣ୍ଣାମେଣ୍ଟ ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍ତି। ସେ ଆମର ଯେଉଁ କମେଣ୍ଟେଟର ଅଛନ୍ତି କ୍ରିକେଟ ବାଣୀ, ଇଏ ରସିଦ ଭାଇ, ସମସ୍ତେ ଚର୍ଚ୍ଚା ଚାଲିଥିଲା ମଝିରେ ଗୋଟେ ଟୁର୍ଣ୍ଣାମେଣ୍ଟ ଭଦ୍ରକରେ ଯେ ଏହା ଏକ ଢେଙ୍କାନାଳ ହେଉଛି ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ। ଆଉ ଆମେ ଏହା ଆହୁରି ବଡ଼ କରିବାକୁ ଚାହୁଁଛୁ ଏ ଟୁର୍ଣ୍ଣାମେଣ୍ଟକୁ। ଆଉ ବେଶୀ କିଛି।
କେତେ କେତେ ପ୍ଲେୟାର ଆସିକି ସାମିଲ ହେଇଛନ୍ତି, କେତେଟା ଟିମ୍?
ଏଇ ବର୍ଷ 16ଟା ଟିମ୍ ସାମିଲ ହେଇଛନ୍ତି। ଢେଙ୍କାନାଳରୁ ଗୋଟିଏ ଟିମ୍ ଆଉ ଚାରିଆଡ଼ୁ 15ଟା ଟିମ୍। ଜିତିବା ୱିନର ପ୍ରାଇଜ୍ ରହିଛି ଲକ୍ଷେ ଟଙ୍କା ଆଉ ରନର୍ସ ଅପ୍ ରହିଛି 50,000 ଟଙ୍କା।